ତେଣୁ ଆପଣମାନେ ଯେଉଁ କଷ୍ଟ
ସମାଜର
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି?
ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣଙ୍କ ଘରୁ ଏତେ ବାଟ ଆସିଛନ୍ତି, ଆପଣମାନଙ୍କୁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
କାର୍ଯ୍ୟକ୍ରମ ବହୁତ ଉତ୍ସାହରେ ଚାଲିଥିଲା। ଆମର ଯୁବ ସମାଜ, ଆମ ଜାତୀୟ ଯୁବ ଗୋଷ୍ଠୀ ସହଯୋଗରେ ବହୁତ ଆଡ଼ମ୍ବରରେ ଆମ ଗଞ୍ଜାମ ଜିଲ୍ଲାର ସବୁ ଯୁବଗୋଷ୍ଠୀ, ଗଞ୍ଜାମ ଜିଲ୍ଲାର ସବୁ ଲୋକମାନଙ୍କ ସହଯୋଗରେ ଆମର ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିଲା।
ଆଶା କରୁଛି ଆପଣମାନଙ୍କର ଏଭଳି କାର୍ଯ୍ୟକ୍ରମରେ ଉପସ୍ଥିତ ହେଲେ
ଆଜି ବି ପ୍ରାୟ 2 ମାସ ହେଲା ଅକ୍ଳାନ୍ତ ପରିଶ୍ରମ କରି ଏମାନେ ସବୁ ନିଜେ କାମ ପାଇଁ ସବୁ ସହଯୋଗ କରି ବର୍ତ୍ତମାନ ସୁଦ୍ଧା ରାତି ଦିନ ଏକ କରି ପିଲାମାନେ ସବୁ ଲାଗିଛନ୍ତି।
ଏଇଟା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏତେ ପ୍ରେରଣା ଯୋଗାଇବ ସେ ଆପଣମାନଙ୍କ ସେବାରେ ଏଭଳି ବ୍ରତୀ ହେବେ, ଯେଉଁଟାକି ଆଗାମୀ ଦିନରେ ଆପଣମାନେ ଆକ୍ଚୁଆଲି ନିଶ୍ଚୟ ଉପଲବ୍ଧି କରିପାରିବେ।
ଆମ ପାଇଁ ଗୋଟେ ବାଧକ ସାଜିଲା ବର୍ଷା। ବର୍ଷା ପାଇଁ ଆମେ ଆଇଡ଼ିଆ ରଖିଥିଲୁ 5ରୁ 7 ହଜାର ଲୋକ ଜମା ହେବେ ବୋଲି, କିନ୍ତୁ ସେ ଜିନିଷଟା ଆଜି ହେଇପାରିଲାନି।
ଭାଇ ଓ ଭଉଣୀମାନେ, ମୋ ପୂର୍ବରୁ ସମସ୍ତେ କହିଛନ୍ତି
ଆମେ ଭାବିଛୁ କାଲି ଯେଉଁ ପ୍ରୋଗ୍ରାମ୍ ଅଛି, 2 ଦିନ ଅଛି ଟୋଟାଲ, ଏ 2 ଦିନରେ 7-8 ହଜାର ଲୋକ ଜମା ହେବେ ବୋଲି ଆଶା ରଖୁଛୁ।
ଯେଉଁଟାକି ଖଉରା ଜାତି ତାଇଁ କୌଣସି ପ୍ରକାର
ସମାଜକୁ କଣ ବାର୍ତ୍ତା ଦେବେ ସାର୍?
ସମାଜ ମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ, ଅନେକ ଶ୍ରେଣୀମାନେ ଆମେ ସବୁ ଏକ ହୋଇ ଲୋକଙ୍କର ଉପକାର ଆସିବ, ଆମର ସମାଜର ମଙ୍ଗଳ ହେବ, ଆମ ଜାତିର ମଙ୍ଗଳ ହେବ।
ନିଷ୍ପେଷିତ ବା ଅବହେଳିତ ଜାତି ନୁହେଁ। ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କୁ ନେଇ ଓଡ଼ିଶା ସାରା ବିଶ୍ୱରେ ବିଖ୍ୟାତ।
ବହୁତ ମାନେ ମେଧାବୀ ପିଲା ଅଛନ୍ତି, ବହୁତ ଅବିବାହିତ ଝିଅମାନେ ଅଛନ୍ତି, ବହୁତ ଗରିବ ଶ୍ରେଣୀ ଅଛନ୍ତି।
ଜଗନ୍ନାଥଙ୍କ ବିନା ଆମର ପରିଚୟ ନାହିଁ। ସେହି କରୁଣାମୟୀ
ସେମାନଙ୍କୁ କେମିତି ଆମେ ଏକତା ହେଇକି ଉଚ୍ଚକୁ ନେବା, ସେ ଆଶା ନେଇକରି ଆମର ଆଜି।
ଆମର ଗର୍ବ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ।
ଧନ୍ୟବାଦ।